ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଗତକାଲି ଏକ ସିନେମାର ପୋଷ୍ଟର ରିଲିଜ୍ ହୋଇଥିଲା, ଯାହା ଆଗାମୀ ସମୟରେ ନିର୍ମାଣ ହେବାକୁ ଯାଉଛି। ଏହାର ରିଲିଜ୍ ସମୟ 2023କୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଗତକାଲି ରାତିରେ ଏହି ସିନେମାର ପୋଷ୍ଟର ରିଲିଜ୍ ହେଲା ଏବଂ ଆଜି ଏହାକୁ ନେଇକି ବିବାଦ ଦେଖାହେଲା। ଏଇଟା ସିନେମା ହଲ୍ରେ ପଡ଼ିବା ଭଳି କୌଣସି ସିନେମା ନୁହେଁ। ଏହା ହେଉଛି ୱେବ୍ ସିରିଜ୍ ବା ଇଣ୍ଟରନେଟ୍ ପ୍ଲାଟଫର୍ମରେ ବା OTT ପ୍ଲାଟଫର୍ମରେ ଆସୁଥିବା ସିନେମା, ଯାହାର ଅବଧି 6ଟି ଏପିସୋଡ଼ରେ ରହିବ। ଆପଣ ଜାଣିଛନ୍ତି, ଅନେକ ଏଭଳି ହିନ୍ଦୀ କାହାଣୀ ଏବଂ ଇଂଲିଶ କାହାଣୀ ୱେବ୍ ସିରିଜ୍ ମାଧ୍ୟମରେ ଆସେ ଏବଂ ଯାହା ଏବେ ଗୋଟେ ପପୁଲାର ମିଡ଼ିୟମ୍ ପାଲଟିଛି। OTT ମାଧ୍ୟମରେ ବିଭିନ୍ନ ପ୍ରକାର ସିନେମା ହେଉ, ସାମାଜିକ ଧର୍ମୀ ହେଉ ଏବଂ ବାସ୍ତବ ଘଟଣାକୁ ଆଧାରିତ କରିକି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି, ତାର ଟ୍ରେଣ୍ଡ ଚାଲିଛି। ଏହି ଟ୍ରେଣ୍ଡ ମଧ୍ୟ ଆମ ଓଡ଼ିଶାରେ ଦେଖାଦେଇଛି। ବିଶେଷ କରି ଯଦି ଦେଖିବା ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବହୁତ ସଫଳତା ପାଇଥିଲା ଏବଂ ଏହାପରେ ଆଉ ଗୋଟିଏ ବାସ୍ତବ ଧର୍ମୀ ସିନେମା ତିଆରି କରିବା ପାଇଁ ପ୍ରଯୋଜକ ଅକ୍ଷୟ ପରିଜା ଚିନ୍ତା କଲେ ଏବଂ ତାର ନାଁ ରଖିଲେ ବାରଙ୍ଗ-1999। ଏକ ଏମିତି ମହିଳାଙ୍କ କାହାଣୀ ଯାହା ଓଡ଼ିଶାର ରାଜନୈତିକ ଦୃଶ୍ୟପଟକୁ ପରିବର୍ତ୍ତନ କରିଦେଇଥିଲା ଏବଂ ବାରଙ୍ଗ-1999 ଯେଉଁ ଇଙ୍ଗିତ କରୁଛି ତାହା ସିଧାସଳଖ ସେଇ ବହୁ ଚର୍ଚ୍ଚିତ ଘଟଣା ଅଞ୍ଜନା ମିଶ୍ରଙ୍କ ଆଡ଼କୁ ଇଙ୍ଗିତ କରୁଛି। ଏକଥା ଜାଣିବା ପରେ ଆଜି ନିଜେ ଅଞ୍ଜନା ମିଶ୍ର ମ୍ୟାଡ଼ାମ ଗଣମାଧ୍ୟମକୁ ଆସିଥିଲେ ଏବଂ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ମୋ ଉପରେ ଏକ ସିନେମା ତିଆରି କରାଯାଉଛି ଯାହା ବାବଦରେ ମୁଁ ଜାଣିନାହିଁ। ମୋ କାହାଣୀକୁ ଆଧାରିତ କରାଯାଇ ଯଦି ନିର୍ମାଣ କରାଯାଉଛି, ଅତି କମ୍ରେ ମୋର କନସେଣ୍ଟ ବା ମୋର ଅନୁମତି ନିଆଯିବା ଦରକାର ଥିଲା, କାରଣ ଏଇଟା କୌଣସି ମନୋରଞ୍ଜନ ଜିନିଷ ନଥିଲା। ଏଇଟା ଜଣଙ୍କର ଚରିତ୍ରକୁ ନେଇକି ଯାହା ଖେଳ ହୋଇଥିଲା। ସେ ସମ୍ପର୍କରେ ଆଉ ଆଲୋଚନା କରିବା, ତାକୁ ସିନେମା ମାଧ୍ୟମରେ ଦେଖାଇବା ଏବଂ ତାକୁ ଚର୍ଚ୍ଚା ସୃଷ୍ଟି କରିବା ହୁଏତ ତାଙ୍କର ବର୍ତ୍ତମାନର ଯେଉଁ ରହିଛି କ୍ୟାରିୟର ରହିଛି ଏବଂ ଜୀବନ ରହିଛି ତାକୁ ଅନେକ ମାତ୍ରାରେ ପ୍ରଭାବିତ କରିପାରେ। ତେଣୁ ସେ କଥା କହିଛନ୍ତି, ଯଦି ନିର୍ମାଣ କରାଯାଉଛି ମୋତେ ପଚାରିବାର ଆବଶ୍ୟକ ଥିଲା ଏବଂ କ'ଣ ସେଥିରେ ଷ୍ଟୋରି ରହିବ, କନସେପ୍ଟ ରହିବ, କ୍ୟାରେକ୍ଟର ରହିବ, ସେ ବାବଦରେ ଜାଣିବା ମୁଁ ଜରୁରୀ। ଯଦି ମୋର ଅନୁମତି ନିଆଯାଉ ନାହିଁ ତାହେଲେ ମୁଁ କୋର୍ଟର ମଧ୍ୟ ଆଶ୍ରୟ ନେବି। ୟାର ପ୍ରଯୋଜକ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ପରିଜା, ସେ କହିଛନ୍ତି ଯେ ଆମେ ଷ୍ଟୋରିକୁ ବର୍ତ୍ତମାନ ତିଆରି କରିବା ଯୋଜନା କରୁଛୁ, ସେଥିରେ ରାଜନୈତିକ ଦୃଶ୍ୟପଟ ରହିବ, କାହାଣୀ ରହିବ, କିନ୍ତୁ କୌଣସି ନାରୀର ଚରିତ୍ରକୁ ସେଭଳି ଆମେ କହିପାରିବା ଚରିତ୍ର ସଂହାର କରାଯିବ ନାହିଁ। ତେବେ ତ ବର୍ତ୍ତମାନ ବହୁତ ବିବାଦର ବିଷୟ ହୋଇଯାଇଛି। ନିଜେ ଅକ୍ଷୟ ପରିଜା ଏ ବାବଦରେ କୌଣସି ଅଧିକ ତଥ୍ୟ ଦେଇନାହାନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଅଞ୍ଜନା ମିଶ୍ର ମ୍ୟାଡ଼ାମ୍, ତାଙ୍କଠୁ ଆଲୋଚନା ଆରମ୍ଭ କରିବା। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ରବି ମିଶ୍ର, ଅଭିନେତା। ମୁଁ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ମ୍ୟାଡ଼ାମ୍, କାଲି ଗୋଟେ ପୋଷ୍ଟର ରିଲିଜ୍ ହେଲା ବାରଙ୍ଗ-1999, ସେଥିରେ ଆପଣଙ୍କ ନାଁ ମେନସନ୍ ନାହିଁ, କିନ୍ତୁ ଆଜି ଆପଣ ପ୍ରତିକ୍ରିୟା ରଖିଲେ ଏବଂ ନିଜ ଚରିତ୍ରକୁ ସେ ସିନେମାରେ ପାଇବେ ବୋଲି ଆପଣ ଅନୁମାନ କଲେ। କ'ଣ ଆପଣଙ୍କୁ ଅନୁମାନ ହେଉଛି, କ'ଣ ଆପଣଙ୍କୁ ଆଶଙ୍କା ରହିଛି?
ନାଇଁ, ମୋର ସେ ପୋଷ୍ଟର ଦେଖି, ସେ ଆର୍ଟିକଲଟା ପଢିକି ମୋର ଡାଉଟ୍ ହେଲା ଯେ ସେ ମୋ ଲାଇଫ ଷ୍ଟୋରି ଉପରେ ବନେଇବାକୁ ଚେଷ୍ଟା କରୁଛନ୍ତି। ସେଥିଲାଗି ସେ ମତେ ବିଲକୁଲ କନସଲ୍ଟ କରିନାହାନ୍ତି, ମୋର ଓପିନିଅନ ନେଇନାହାନ୍ତି, କିଛି କରିନାହାନ୍ତି। ଆଉ ହଠାତ୍ ମୁଁ ସେଟା ପଢିକି ସେ ଆର୍ଟିକଲଟା ସକ୍ଡ ହେଇଗଲି। ସେଥିଲାଗି ମୁଁ ମିଡିଆ ଥ୍ରୁରେ ତାଙ୍କୁ ୱାର୍ନ କଲି, ଏମିତି କିଛି ନ କରନ୍ତୁ, ଆଉ ଯଦି କରିବେ ମୁଁ ଆଇନଗତ ପଦକ୍ଷେପ ନେବି।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଚରିତ୍ରକୁ ସେଠାରେ ଉପସ୍ଥାପନା କରାଯିବ, ଆପଣଙ୍କ ସହିତ ଯାହା ଯାହା ଘଟିଛି ସେ ସବୁକୁ ଦୃଶ୍ୟମାନ କରାଯିବ, ଆପଣଙ୍କୁ ଅନୁମାନ ଲାଗୁଛି?
ହଁ, ଲାଗୁଛି। ସେ ପୋଷ୍ଟରରୁ ପୁରା କ୍ଲିୟର ହଉଛି ଯେ ସେ ହଁ।
ଓକେ ମ୍ୟାଡ଼ାମ୍। ଓକେ, ହଁ।
ସେ ପୋଷ୍ଟରରୁ କ୍ଲିୟର ହଉଛି ଯେ ସେ ମୋ ଲାଇଫ ଷ୍ଟୋରି କରିବାକୁ ଚାହୁଁଛନ୍ତି।
ଆଜ୍ଞା, କୁହନ୍ତୁ। ଓକେ ମ୍ୟାଡ଼ାମ୍, ଆପଣ ଓଡ଼ିଶା ଇତିହାସରେ, ରାଜନୀତିରେ ଏବଂ ଅପରାଧ ଜଗତରେ ଏଭଳି ନାଁ ଯାହାକୁ ନେଇକି ଗତ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଆପଣ ଚାହୁଁନାହାନ୍ତି ଯେ ସେ ଚାପ୍ଟର ସାମ୍ନାକୁ ଆସୁ, ଆପଣଙ୍କ ସହିତ କେଉଁଭଳି ଅନ୍ୟାୟ ହୋଇଛି, କେଉଁଭଳି ରାଜନୈତିକ ଆପଣ ପଶାପାଲିର ଶିକାର ହୋଇଛନ୍ତି, ଆପଣ ଚାହୁଁନାହାନ୍ତି ସେସବୁ ସାମ୍ନାକୁ ଆସୁ?
ନାଇଁ, ମୁଁ ଏଇ ଫର୍ମରେ ଆସୁ, OTT web series ଫର୍ମରେ ଆସୁ, ସେଇଟା ମୁଁ କେବେ ବି ସପୋର୍ଟ କରିବିନି।
ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଆପଣଙ୍କର ସଂଘର୍ଷର ଯାତ୍ରାକୁ ଦେଖାଯାଇଛି, ଆପଣ କେଉଁଭଳି ଭାବେ ଷ୍ଟ୍ରଗଲ୍ କରିଛନ୍ତି ତାହା ଦର୍ଶାଯିବ। ଏଇଟା କ'ଣ ଗୋଟେ ସମସ୍ତେ ଜାଣିବା କଥା ନୁହେଁ ଯେ ଜଣେ ମହିଳା ଏକାକୀ କେମିତି ଲଢ଼ିଲା?
ଲୋକ ତ ଜାଣିଛନ୍ତି ନା, ମୋ କେସ୍ଟା ତ ରିପିଟେଡଲି ମିଡିଆରେ ଆସୁଛି, ତ ଲୋକ ଜାଣିଛନ୍ତି କଣ ହେଇଥିଲା, କଣ କେସରେ ହଉଛି।
ଆଜ୍ଞା।
ଏଇଟା ଗୋଟେ କୌଣସି ଉପାୟ ନାହିଁ ଲୋକଙ୍କୁ ଆଣିବା ଆଗରୁ।
ମ୍ୟାଡ଼ାମ,
ସେ କଣ କରୁଛନ୍ତି, କେମିତି କରୁଛନ୍ତି।
ଓକେ ମ୍ୟାଡ଼ାମ, ନିଶ୍ଚିତ ସେତେବେଳେ ଖବରକାଗଜରେ ବାହାରିଥିଲା, ଟିଭିରେ ବାହାରିଥିଲା। କିନ୍ତୁ ଏବେ ଯଦି ଆପଣଙ୍କର ସଂଘର୍ଷ କାହାଣୀକୁ ଆପଣ ଦେଖିବେ, ଭାରତରେ ଏମିତି ଅନେକ ପ୍ରକାର ସିନେମା ନିର୍ମାଣ କରାଯାଉଛି ଯେଉଁଥିରେ ଗୋଟେ ସଂଘର୍ଷରତ ମହିଳାର କାହାଣୀକୁ ଉପସ୍ଥାପନା କରାଯାଉଛି। ଆପଣ ଦେଖିବେ ଏବେ ଗଙ୍ଗୁବାଇ କାଠିୱାଲା ଯେମିତି ଗୋଟେ ହିନ୍ଦୀରେ ରିଲିଜ୍ ହେଇଥିଲା, ସେଥିରେ ଜଣେ ବେଶ୍ୟାର ଚରିତ୍ରକୁ ଉପସ୍ଥାପନା କରାଯାଇଥିଲା, ଯିଏକି ନିଜ ସମାଜ ପାଇଁ, ନିଜ ବୃତ୍ତି ପାଇଁ ଏବଂ ସେ ଅଞ୍ଚଳରେ ରହୁଥିବା ଦଳିତ ନାରୀଙ୍କ ପାଇଁ ଫାଇଟ୍ କରୁଥିଲେ ବା ସଂଘର୍ଷ କରିଥିଲେ। ସେଭଳି ସଂଘର୍ଷର କାହାଣୀକୁ ଆପଣ ଅନେକ ମାତ୍ରାରେ ଯଦି ଦେଖିବା, ତାହେଲେ ଆପଣ ଗୋଟେ ସଂଘର୍ଷରତ ମହିଳା, ତାର ଯଦି ଷ୍ଟୋରିଟା ସେଇ କନସେପ୍ଟରେ ତିଆରି କରାଯାଏ, ତାହେଲେ ଆପଣଙ୍କର କିଛି ସମସ୍ୟା ରହିଛି?
ନାଇଁ, ସିଏ ମୋ ପରମିଶନ ନେବେ, ମୋ ସାଙ୍ଗେ କଥା ହେବେ, ବାୟୋପିକ୍ କରିବେ, ସେଇଟା ଡିଫରେଣ୍ଟ। ସିଏ ଯେହେତୁ ଏମିତି କରୁଛନ୍ତି ଯେ ହଠାତ୍ରେ OTT web series, ସେ OTT web ସିରିଜରେ ପୁଣି ମାନେ ମୋର ଫେଥ୍ ନାହିଁ OTT web series ଉପରେ।
ହୁଁ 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 ଓକେ, ତାମାନେ ଆପଣ ଚାହୁଁଛନ୍ତି ଯଦି ଆପଣଙ୍କର ଘଟଣାକୁ ନେଇକି କାହାଣୀ ତିଆରି ହେଉଛି, ତାହେଲେ ସେ କାହାଣୀର ଲିମିଟେସନ ରହିବା କଥା, ଏଇଆ ତ?
ନାଇଁ, କାହାଣୀ ସେ କେମିତି ଷ୍ଟୋରି କରୁଛନ୍ତି, କଣ କରୁଛନ୍ତି, ସେ କିଛି କନସଲ୍ଟ କରିନାହାନ୍ତି। ହଠାତ୍ରେ ଗୋଟେ ଦେଖିକି ମୁଁ ସକ୍ଡ ହେଇଗଲି ସକାଳେ ସେ ନ୍ୟୁଜ୍ ପେପର ଆର୍ଟିକଲଟା ପଢିକିରି।
ଓକେ
ତ ସେ କଣ ଷ୍ଟୋରି କରୁଛନ୍ତି, କେମିତି କରୁଛନ୍ତି, କଣ ଦେଖେଇବେ, କିଛି ଗ୍ୟାରେଣ୍ଟି ନାହିଁ ନା ସେ କଣ ଦେଖେଇବେ।
ଓକେ,
ମୁଁ ଚାହୁଁନି ମୋ ଲାଇଫ ଷ୍ଟୋରି ଯାଉ ପବ୍ଲିକ।
ଏକ୍ଜାକ୍ଟଲି, ଆପଣଙ୍କର ମଧ୍ୟ ନିହାତି ଅନୁମତି ଦରକାର।
ହଁ,
ଓକେ, ଯଦି ପ୍ରଡ୍ୟୁସର ଏବଂ ରାଇଟର ଏବଂ ଡାଇରେକ୍ଟର ଆପଣଙ୍କ ପାଖକୁ ସେ କନସେପ୍ଟର କିଛି ବହି ନେଇକି ଆସନ୍ତି ଏବଂ ସେ ଷ୍ଟୋରି ନେଇକି ଆସନ୍ତି, ଆପଣ ଡିଟେଲ୍ସ ପଢ଼ିଲା ପରେ ଯଦି ଆପଣଙ୍କ ଅନ୍ତରକୁ ଛୁଇଁଲା ଯେ ଏଥିରେ ମୋ କ୍ୟାରେକ୍ଟରକୁ ଆସାସିନେଟ୍ କରାଯାଇ ନାହିଁ, ଏଇଟା ସ୍ଥାନ ପାଇବା ଉଚିତ, ଆପଣ ଆଲାଉ କରିବେ?
ଚିନ୍ତା କରିବି, ମୁଁ ଡିସାଇଡ୍ କରିନି।
ଓକେ ମ୍ୟାଡ଼ାମ୍, ବହୁତ ଭଲ କଥା, ଆପଣ ସୁଯୋଗ ଦେବେ ବୋଲି କହିଛନ୍ତି। ଅକ୍ଷୟ ପରିଜା ମଧ୍ୟ ନିଜର ଭୁଲ ବୁଝିପାରିଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ସତ କାହାଣୀକୁ ନେଇକି ସିନେମା ତିଆରି କରାଯାଉଛି ଆଜିକାଲିର ଦୁନିଆରେ, ସେ ହଲିଉଡ଼ ହଉ, ବଲିଉଡ଼ ହଉ କିମ୍ବା ଓଲିଉଡ଼ ହଉ, ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ମୁଁ ସେ ଉପରେ କମେଣ୍ଟ କରିପାରିବିନି।
ଓକେ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ। ଆପଣ ତ ନିଜର ପ୍ରତିକ୍ରିୟା ଦେଇସାରିଲେ, ଯଦି ଆପଣଙ୍କୁ ଏବେ ରାଜନୀତିରେ ସୁଯୋଗ ମିଳେ, ଆପଣ ଜନସେବା କରିବାକୁ ଚାହିଁବେ?
ନାଇଁ, ମତେ ରାଜନୀତିରେ ବହୁତ ସୁଯୋଗ ମିଳିଛି ପାଷ୍ଟରେ। ସବୁ ପଲିଟିକାଲ ପାର୍ଟି ମତେ ଆପ୍ରୋଚ କରିଛନ୍ତି, କିନ୍ତୁ ମୁଁ ପଲିଟିକ୍ସରେ ଇଣ୍ଟରେଷ୍ଟେଡ ନାହିଁ।
ଆଜ୍ଞା ମ୍ୟାଡ଼ାମ୍, 22 ବର୍ଷ ବିତିଯାଇଛି ଘଟଣାକୁ, 23 ବର୍ଷ, ଏବେ ପରିସ୍ଥିତି ଆଉ ନାହିଁ, ଆପଣ ନ୍ୟାୟ ପାଇସାରିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଧରା ପଡ଼ିସାରିଛି, ସେ ମଧ୍ୟ ଆଜୀବନ ସଜା କାଟୁଛି। ତେବେ ମୋଟାମୋଟି କହିବାକୁ ଗଲେ କେଉଁଠି ନା କେଉଁଠି ତ ଆସିବା କଥା ନା, ଆପଣ ବି ଜଣେ ପ୍ରତିଷ୍ଠିତ ଲୋକ ହେବେ, ଜନସମାଜକୁ ନିଜର ହେଉଛି ବାର୍ତ୍ତା ଦେବେ, ସେବା କରିବାର ସୁଯୋଗ ପାଇବେ,
କଣ ଆସିବା କଥା ଆପଣ କହୁଛନ୍ତି?
ରାଜନୀତିକୁ ଆସିବା କଥା।
ରାଜନୀତି ନାଇଁ, ରାଜନୀତି ମୋର ହବନି ମୋ ଦ୍ୱାରା। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ପର୍ସନ, ମୋ ପର୍ସନାଲିଟି ପଲିଟିକ୍ସରେ ଜେଲ୍ କରିବନି।
ଓକେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଚମ୍ବଲର ଯିଏ ଦସ୍ୟୁ ରାଣୀ ଥିଲେ, ତାଙ୍କ ଉପରେ ଏକ ନିର୍ମାଣ କରାଯାଇଥିଲା ସିନେମା ବାଣ୍ଡିଟ୍ କୁଇନ୍, ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ନିର୍ବାଚନକୁ ଆସିଥିଲେ ଏବଂ ଭାରତୀୟ ନିର୍ବାଚନରେ ନିଜର ହେଉଛି ଉପସ୍ଥିତି ଦେଖାଇଥିଲେ।
ଫୁଲନ ଦେବୀ।
ଅଞ୍ଜନା ମିଶ୍ର କ'ଣ ସେମିତି ଚାହିଁଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବେ ନାହିଁ?
ନାଇଁ, ମୁଁ ଯେତେ ଆଚିଭ୍ କରିଛି, ମୁଁ ତ ଅନ୍ୟ ଲେଡିଜ ମାନଙ୍କ ପାଇଁ ଗୋଟେ ବାଟ ଦେଖିଦେଇଛି। ଆଉ ପଲିଟିକ୍ସ ମୋର ଇଣ୍ଟରେଷ୍ଟ ନାହିଁ ବିଲକୁଲ।
ଆଜ୍ଞା, okay madam, okay madam. Madam, last ପ୍ରଶ୍ନ ରହିବ ଆପଣଙ୍କୁ, ଶେଷ ପ୍ରଶ୍ନଟିଏ। ସିନେମା ଯେଉଁ ତିଆରି କରାଯାଉଛି ବାରଙ୍ଗ 1999 ମସିହା, ତାହା ବାସ୍ତବରେ ତିଆରି ହେବା ଦରକାର କି ଦରକାର ନୁହେଁ?
ଦରକାର ନାହିଁ।
ଓକେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ବହୁମୂଲ୍ୟ ମତାମତ ଦେଲେ। ସିଧାସଳଖ ଯିବା ରବି ମିଶ୍ର ଅଭିନେତାଙ୍କ ପାଖକୁ। ଆମେ ରବି ମିଶ୍ରଙ୍କୁ ଏଇଥିପାଇଁ ଡାକିଛୁ, ଏଇ କିଛି ଦିନ ତଳେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ହେଉଛି OTT ପ୍ଲାଟଫର୍ମରେ ସିନେମା ରିଲିଜ୍ ହୋଇଥିଲା, ଯାହାଙ୍କର ସେଣ୍ଟ୍ରାଲ କ୍ୟାରେକ୍ଟରରେ ରବିବାବୁ ଥିଲେ ଏବଂ ଏବେ OTTରେ ବହୁତ ଆକ୍ସେପ୍ଟାନ୍ସ ମିଳୁଛି। ଆଜ୍ଞା ଦେଖନ୍ତୁ, ଏବେ ବି ଟ୍ରେଣ୍ଡ ଆରମ୍ଭ ହୋଇଛି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ, ହେଉଛି ଅସଲ କାହାଣୀକୁ ସିନେମାରେ ହେଉଛି ପରିପ୍ରକାଶ କରିବା। ଅଞ୍ଜନା ମ୍ୟାଡ଼ାମଙ୍କ ଉପରେ ଯେଉଁ ନିର୍ମାଣ ହେବ ସିନେମାଟି, ସେ କହିଛନ୍ତି ଯଦି ମୋତେ କାହାଣୀଟି ପସନ୍ଦ ଆସିଲା ଏବଂ ତାଙ୍କ ଚରିତ୍ରକୁ ସେଇଭଳି ଭାବେ ସଂହାର କରାଯାଉ ନାହିଁ, ସେ ରାଜି ହେବେ। ବାସ୍ତବରେ ଆପଣଙ୍କର ମତାମତ କ'ଣ?
ନାଇଁ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର। ଆଉ ମେନ୍ କଥା ହେଉଛି ସେ କାହାଣୀ କିଏ ଲେଖିଛି ଶୁଣିଲି ଖାଲି ପେପରରେ ଯେ 1999 ବାରଙ୍ଗ।
ବାରଙ୍ଗ, ଆଜ୍ଞା।
ତାଙ୍କ ସାଙ୍ଗେ କଥା ହେଇଛନ୍ତି ନ ହେଇଛନ୍ତି ମୁଁ ସେ ବିଷୟରେ ମୋ ଧାରଣା ନାହିଁ। ଆଉ ସେ କାହାଣୀ ତାଙ୍କ ଉପରେ ହେଉଛି କି ନ ହେଉଛି ସେଇଟା ବି ମୁଁ ଜାଣିନି, କି ଟାଇଟଲ୍ ତାଙ୍କ ନାଁ ରହିବ କି ନ ରହିବ ମୁଁ ତା ବି ଜାଣିନି।
ଓକେ। ହୁଁ ହୁଁ
କିନ୍ତୁ ମୁଁ OTT ଯେଉଁ ଆମ ଓରିଜିନାଲ୍ କାହାଣୀ କଥା ଆମର, ମୁଁ ସେ ବିଷୟରେ କହିବାକୁ ଚାହୁଁଛି।
ହୁଁ
ବର୍ତ୍ତମାନ ସବୁବେଳେ ଓଡ଼ିଶାର ଗୋଟେ ଚର୍ଚ୍ଚା ଚାଲିଲାଣି, ସୋସିଆଲ ମିଡ଼ିଆ ହେଉ କି ମିଡ଼ିଆରେ ହେଉ, କପି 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 କରିକି ଲୋକ ବିରକ୍ତ ହେଇସାରିଲେଣି।
ହୁଁ ହୁଁ ଓକେ।
ତେଣୁ ଏବେ ସମୟ ଆସିଛି ଆମେ ଓରିଜିନାଲ୍ ଆମ ଓଡ଼ିଶାରେ ଯେଉଁ କାହାଣୀ ଅଛି, କାହାଣୀକୁ ସୁନ୍ଦର ଭାବରେ ଆମେ ଉପସ୍ଥାପନ କରିବା।
ହୁଁ ହୁଁ କରିବା।
ଯେଉଁଟାର ନିଛକ ଉଦାହରଣ ହେଲା କଞ୍ଚା ଲଙ୍କାରେ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ତା ଦେହରେ ମୁଁ ବି ଅଭିନୟ କରିଛି, ଅନ୍ୟମାନେ ସମସ୍ତେ ଅଭିନୟ କରିଛନ୍ତି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ମୋତେ ଖୁସି ଲାଗୁଛି ଯେ OTT ଆମେ, ମୁଁ 60-70 ସିନେମା କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଛାତିରେ ହାତ ଦେଇ କହୁଛି, ମୁଁ ବେଙ୍ଗଲୋର ଯାଇଥିଲି, ଦିଲ୍ଲୀ
ହୁଁ ହୁଁ ଏଇ ସିନେମା ଯେତିକି ଆପଣଙ୍କୁ ପରିଚୟ ଦେଇଛି ଆଉ କୌଣସି ସିନେମା ଦେଇନି।
ନା, ତାଠୁ ବେଶୀ ସାଟିସ୍ଫାକ୍ସନ୍ ଲାଗୁଛି।
ଆଜ୍ଞା।
ବେଙ୍ଗଲୋର ଯାଇଛି, ଦିଲ୍ଲୀ ଯାଇଛି, ଲେ ଯାଇଛି, ଓଡ଼ିଆ ଲୋକ ଦେଖା ହେଇଛନ୍ତି, କହିଲେ ଆମେ ଦେଖୁଛୁ, ଭଲ ଲାଗୁଛି।
ହୁଁ ହୁଁ ହୁଁ
ସେଇଠି ତ ଗୋଟେ କଳାକାରର ଆନନ୍ଦ ତ ବହୁତ ବଡ଼ କଥା।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ତ ମୋଟାମୋଟି ଭାବେ ବର୍ତ୍ତମାନ ବାସ୍ତବ ଧର୍ମୀ ସିନେମାକୁ ନେଇକି ଯେଉଁ ରିଲିଜ ଘୋଷଣା କଲେ ଅକ୍ଷୟ ପରିଜା, କେତେ ଦୂର ସେ ଠିକ୍ କରିଛନ୍ତି?
ବାସ୍ତବଧର୍ମୀ ହେବା ତ ଆଗକୁ ତ ହେବ।
ହଁ।
ତେଣୁ ମୁଁ ଏଇ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନି ଯେ ଅଞ୍ଜନା ମ୍ୟାଡ଼ାମକୁ ମୁଁ ତ ବହୁତ ରେସପେକ୍ଟ।
ହୁଁ
ସେ ନାରୀ ହେଇକରି, ସେତେବେଳେ ତ ନାରୀ ଏମିତି ବାହାରୁ ନଥିଲେ, ଆଉ ସେ ଟାଇମ୍ରେ ସିଏ ଟୋଟାଲ ସିଷ୍ଟମ୍ ଏଗେନଷ୍ଟରେ ଲଢ଼ିକି ଜିତିଛନ୍ତି।
ହୁଁ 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 ଓକେ।
ତାଙ୍କୁ ସାଲ୍ୟୁଟ୍ ମାରେ ମୁଁ। ମୋ ଭିତରେ ଗୋଟେ ତାଙ୍କ ପ୍ରତି ସମ୍ମାନ, ବହୁତ ସମ୍ମାନ ଅଛି ତାଙ୍କ ପ୍ରତି।
ହୁଁ ହୁଁ ଓକେ, ଆପଣ ତାଙ୍କ ସଂଘର୍ଷମୟ କାହାଣୀକୁ ଦେଖିଛନ୍ତି ଏବଂ ସାଲ୍ୟୁଟ୍ କରୁଛନ୍ତି। ଏଠି ଦୁଇଟି କଥା, ଗୋଟେ ହେଉଛି ଅଞ୍ଜନା ମିଶ୍ରଙ୍କ ଚରିତ୍ର ଏବଂ ଆଉ ଗୋଟେ ହେଉଛି ଅନ୍ୟପଟେ ହେଉଛି ଅଞ୍ଜନା ମିଶ୍ରଙ୍କର ସଂଘର୍ଷମୟ କାହାଣୀ। ଏଇ ଦୁଇଟାରୁ କୋଉଟାକୁ ନିର୍ଦ୍ଦେଶକ ଅଧିକ ଗୁରୁତ୍ୱ ଦେବା ଦରକାର?
ନିର୍ଦ୍ଦେଶକ ତାଙ୍କ ଥଟ୍ରେ ସେ କରିବେ, ରାଇଟର ବି ଲେଖିବେ, ସେଇଟା ତ ଆମେ କ୍ରିଟିସାଇଜ୍ କରିବାର ଅଧିକାର ମୋର ନାହିଁ, ମୁଁ ଆର୍ଟିଷ୍ଟ ଯେହେତୁ।
ହୁଁ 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 ହୁଁ
କିନ୍ତୁ ସଂଘର୍ଷ କାହାଣୀଟା ଲେଖିଲେ ଲୋକ ଜାଣିପାରିବେ।
ଓକେ, ଦେଖନ୍ତୁ, ଏହାର ସେଣ୍ଟ୍ରାଲ କ୍ୟାରେକ୍ଟରରେ ଜଣେ ମହିଳା ଅଛନ୍ତି, ଯେଉଁ ମହିଳାଙ୍କ ସହିତ ଏକ ଗଣଦୁଷ୍କର୍ମ ହୋଇଯାଇଥିଲା, ଯାହାକୁ ନେଇକି ସରକାର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଲୋକଙ୍କର ସବୁବେଳେ ଆଗ୍ରହ ଯେ ଆମେ ଖରାପ ଜିନିଷଟା ଦେଖିବୁ, ଆମେ କେତେବେଳେ ତାର ଷ୍ଟ୍ରଗଲ୍ ପିରିୟଡ଼ ଦେଖିବୁନୁ। ତେବେ ଲୋକଙ୍କର ଚାହିଦା ଦେଖିକି ଏଠି ନିର୍ଦ୍ଦେଶକ କାହାଣୀ ପରିବେଷଣ କରିବେ ନା ବାସ୍ତବରେ ଗୋଟେ ନାରୀର ସଂଘର୍ଷ କେମିତି ଥିଲା ଯେତେବେଳେ ମୋବାଇଲ ଫୋନ୍ ନଥିଲା, ରଙ୍ଗୀନ ଟିଭି ଧୀରେ ଧୀରେ ଓଡ଼ିଶାରେ ପ୍ରବେଶ କରୁଥିଲା, ଗଣମାଧ୍ୟମ ସେତେଟା ନଥିଲା ଏବଂ ଏକପାଖିଆ ଭାବେ ରାଜନୀତି ବହୁତ ଶକ୍ତିଶାଳୀ ଥିଲା, କେଉଁ କାହାଣୀଟି ଅଧିକ? ଆପଣ ତ ଜଣେ କଳାକାର, ଷ୍ଟୋରିକୁ ପଢ଼ିଦେଲେ ଆପଣ ଜାଣିଥିବେ ଯେ ଏଇ କାହାଣୀର ଦମ୍ ଅଛି। ଆପଣଙ୍କୁ କେଉଁ ଦମ୍ଟା ଦରକାର?
ସଂଘର୍ଷଟା ହେଉଛି ଦମ ଦରକାର।
ହୁଁ
ଗୋଟେ ମେସେଜ ବି ସୋସାଇଟିକି ଯିବ ଯେ ଗୋଟେ ନାରୀ ସଂଘର୍ଷ କରିକି କେମିତି ଜିତିପାରେ, ସେଟା ହେଲେ ବେଟର୍ ହେବ।
ହୁଁ ଓକେ, ଅକ୍ଷୟ ସାର୍ଙ୍କର ଆଜି ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ସେଥିରେ କହିଛନ୍ତି ଯେ କାହାଣୀ ଏବେ ସମ୍ପୂର୍ଣ୍ଣ ଲେଖାଯାଇ ନାହିଁ, ଆମେ ଗୋଟେ କାହାଣୀକୁ ପାଇଲୁ, ଚିନ୍ତା କଲୁ ଏବଂ ଆବଶ୍ୟକ ପଡ଼ିଲେ ଅଞ୍ଜନା ମ୍ୟାଡ଼ାମଙ୍କ ସହିତ କନସଲ୍ଟ କରିକି ଆମେ ଷ୍ଟୋରି ଡେଭଲପ୍ କରିବୁ। ଗୋଟେ କ୍ୟାରେକ୍ଟର ଯାହା ଉପରେ ଏଇ ଷ୍ଟୋରିଟି ତିଆରି ହେଉଛି, ସେ ଲୋକଟି ସହିତ ଗୋଟେ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଲେଖକ କେତେ ଦୂର ଆଲୋଚନା କରିବା ଜଷ୍ଟିଫାଏଡ୍?
ନାଇଁ, ସେଇଟା ମୁଁ କହିପାରିବିନି। 1999 ବାରଙ୍ଗ କହିଦେଲା ପରେ ଯେହେତୁ ଆମ ମୁଣ୍ଡରେ ଅଛି 1999 ବାରଙ୍ଗ, ତେଣୁ ମୁଣ୍ଡଟା ସିଆଡ଼ିକି ପଳାଉଛି।
ହୁଁ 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 ଓକେ
ଯଦି ସେ ଅନ୍ୟ କ'ଣ କରିବାକୁ ଚାହୁଁଥିବେ ମୁଁ ଜାଣିନି, ତାଙ୍କ ଉପରେ ନିର୍ଭର କରେ ସେ, କିନ୍ତୁ ଆମକୁ ଅଟୋମେଟିକ୍ ପଳାଉଛି ଯେ ଅଞ୍ଜନା ମିଶ୍ରଙ୍କ କାହାଣୀ ବୋଲି।
ଓକେ, ଦେଖନ୍ତୁ ସେ
ତେଣୁ ମୁଁ ଲିଗାଲ କଥା ମୁଁ କହିପାରିବିନି, ମୋର ସେ ବିଷୟରେ ଧାରଣା ବି ନାହିଁ।
ଆଜ୍ଞା।
କ'ଣ ହେବ ପ୍ରଡକ୍ସନ୍ ହାଉସ୍ ଚିନ୍ତା କରିବେ, ଡିରେକ୍ଟର ଚିନ୍ତା କରିବେ, ରାଇଟର ଚିନ୍ତା କରିବେ।
ହୁଁ ଦେଖନ୍ତୁ, ସେଥିରେ ଜଣେ
କିନ୍ତୁ ମୁଁ ଏତିକି କହିବି, ଓରିଜିନାଲ୍ କାହାଣୀକୁ ଫୋକସ୍ କରିବା ଦରକାର। ଆମ ଓଡ଼ିଶା କାହାଣୀକୁ ଫୋକସ୍ କଲେ ହିଁ ଦର୍ଶକ, ଆମର ଓଡ଼ିଆ ଦର୍ଶକ ପୁଣି ଫେରି ଆସିବେ।
ହୁଁ ଓକେ ଆଜ୍ଞା, ଯଦି ଆମେ ଓଡ଼ିଆ କାହାଣୀକୁ ନେଉଛୁ, ଆମ ଓଡ଼ିଶାରେ ବହୁତ ପ୍ରକାର କାହାଣୀ ଅଛି। ସେ ସଂଘର୍ଷର କାହାଣୀ ଅଛି, ସେଠି ଅପରାଧର କାହାଣୀ ଅଛି, ନାରୀର ଚରିତ୍ର ସଂହାରର କାହାଣୀ ଅଛି ଏବଂ ରାଜନୀତିରେ କେମିତି ଗୋଟେ ଲୋକ ବିତ୍ତଶାଳୀ ହେଉଛି, ଶକ୍ତିଶାଳୀ ହେଉଛି କାହାଣୀ ଅଛି, ଗୋଟେ ଗ୍ୟାଙ୍ଗଷ୍ଟରର କାହାଣୀ ରହିଛି, ଗ୍ୟାଙ୍ଗଷ୍ଟର ଏବଂ ସିନେମା ଷ୍ଟାରଙ୍କର ପ୍ରେମ କାହାଣୀ ରହିଛି। ବହୁତ ବହୁତ ଆପଣ ପାଇବେ।
ଆଜ୍ଞା।
ଯଦି ଆମେ ପ୍ରତିଟି ସିନେମା ତିଆରି କରିବା, ତାହେଲେ ଗୋଟେ ଚରିତ୍ର ଯଦି ପ୍ରଶଂସା ପାଉଛି, ଆଉ ଗୋଟେ ଚରିତ୍ରର ସଂହାର ହେଉଛି, ଏଇଟା ତ ରହିବ ନା, ଏଇଟା ତ ସିନେମାର କାହାଣୀ। ଜଣେ ଖଳନାୟକ ହେଲେ ଜଣେ ନାୟକ ରହିବ। ତେବେ ଯେତେବେଳେ ବାସ୍ତବ ଧର୍ମୀ ସିନେମା ନିର୍ମାଣ କରାଯାଉଛି, ଆପଣ ଦେଖନ୍ତୁ, ଆପଣ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବେ ଗୋଟେ ଏକ୍ସ ଗ୍ୟାଙ୍ଗଷ୍ଟରର, ଆପଣ ସେଣ୍ଟ୍ରାଲ କ୍ୟାରେକ୍ଟର ରହିବେ, ଆପଣ ତାର ନିଖୁଣ ଅଭିନୟ ପାଇଁ ସେ କ୍ୟାରେକ୍ଟର ବିଷୟରେ ଭାବିବେ। ଠିକ୍ ସେମିତି ଯଦି ଅଞ୍ଜନା ମିଶ୍ରଙ୍କ ଉପରେ ସିନେମାଟି ହେଉଛି, ତାହେଲେ ସେଇଭଳି କିଛି ଦୃଶ୍ୟ ଦେଖାଇବାକୁ ବାଧ୍ୟ କି?
ହଁ, ଯଦି ଓରିଜିନାଲ କାହାଣୀ କରିବେ ସେମିତି ଦୃଶ୍ୟ ଦେଖିବାକୁ ବାଧ୍ୟ, ନହେଲେ ତ ଲୋକ ବିଲିଭ୍ କରିବେନି।
ଆଜ୍ଞା।
ଲୋକଙ୍କୁ ବିଲିଭ୍ କରିବାକୁ ପଡ଼ିବ ଯେ ଏଇ କାହାଣୀ ଏଇ ଟାଇପ୍ର ଏଇଆ ଏଇଆ ହେଇଥିଲା, ଲୋକ ଦେଖିବାକୁ ଚାହିଁବେ।
ହୁଁ ହୁଁ ଆଜ୍ଞା, ତ ତାର ଲିମିଟେସନ୍ କେତେ ରହିବା ଦରକାର? ଯେହେତୁ ଅଞ୍ଜନା ମ୍ୟାଡ଼ାମ୍ ଏବେ ଜୀବିତ ଅଛନ୍ତି, ସେ ନିଜେ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି, ସିନେମା ହେବ, ନିଶ୍ଚୟ ହେବ, କିନ୍ତୁ ଲିମିଟେସନଟା କ'ଣ? ଦେଖନ୍ତୁ, ଆମେ ଯେମିତି ନ୍ୟୁଜ୍ ପରିବେଷଣ କଲାବେଳେ ଆମର କିଛିଟା ସୀମା ରହିଛି, ଆପଣ ଯେମିତି ସିନେମା ନିର୍ମାଣ କଲାବେଳେ ତାର ଗୋଟେ ଲିମିଟେସନ୍ ରହିଛି, ଆମେ ଅଧିକ ଭଲଗର ଦେଖାଇ ପାରିବୁନୁ, ଅଧିକ ଷ୍ଟୋରି ଏକ୍ଜାଗରେଟ୍ କରିପାରିବୁନୁ। ସେମିତି ଏଇଭଳି ଗୋଟେ ଘଟଣାର ବିବାଦୀୟ ଏବଂ ବହୁଚର୍ଚ୍ଚିତ ଘଟଣା ଯେତେବେଳେ ତିଆରି ହେଉଛି, କ'ଣ ରହିବା ଦରକାର ତାର ସୀମା?
ଆମେ ସିନା ଜାଣୁଛେ, କିନ୍ତୁ ଅକ୍ଷୟ ପରିଜା ଡିକ୍ଲେୟାର କଲେ ବାରଙ୍ଗ 1999।
ହୁଁ ଆଜ୍ଞା।
1999ରେ ଆମେ ଖାଲି ଜାଣିଛେ ବୋଲି ଅନୁମାନ କରୁଛେ ଯେ ୟାଙ୍କ ଉପରେ ହେଇଛି ବୋଲି, କାଳେ ସେ ଆଉ କ'ଣ କରୁଥିବେ ଆମେ ତ ଜାଣିନେ,
ହୁଁ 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 ଆଜ୍ଞା, ତେଣୁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି ମଝିରେ ଗୋଟେ ସିନେମା ତିଆରି କରାଯାଇଥିଲା, ସତ ଘଟଣା ଗୋଟେ, ଯେଉଁ ପାର୍ସଲ ବୋମା ବିସ୍ଫୋରଣକୁ ନେଇକି, ସେ କେସ୍, ସେ ସିନେମାଟି ତିଆରି ହେଇଯାଇଛି, ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, ଯିଏ ପ୍ରଯୋଜକ ଅଛନ୍ତି ସିଏ ଏବେ ମୁଣ୍ଡରେ ହାତ ଦେଇଛନ୍ତି, କାରଣ ଏଇ ସିନେମାର ଯିଏ ନାୟକ ବା ଖଳନାୟକ, ଯେଉଁ ଫିଲ୍ମର ନାଁ ରହିଥିଲା ପାଟଣାଗଡ଼, ସେ କେସ୍ଟି ବର୍ତ୍ତମାନ କୋର୍ଟରେ ଅଛି, ତାଙ୍କ ସିନେମାଟି ବ୍ଲକ୍ ହେଇକି ପଡ଼ିଛି।
ଆଜ୍ଞା, ପାଟନାଗଡ଼
ଏଇ କେସ୍ଟି ଯଦି ସମାନ ଧରଣର ହେବ, ତାହେଲେ ଆମେ ତ ନିଛକ ଖବର, ନିଛକ ସିନେମା ଦେଖିପାରୁନୁ ନା। ଏ ବାବଦରେ କ'ଣ କହିବେ ଆଜ୍ଞା?
ସେ ବାବଦରେ କହିବି, ଏଇଟା ଯେହେତୁ ସିନେମା ପାଟନାଗଡ଼ଟା ସିନେମା ଥିଲା, ଫିଚର ଫିଲ୍ମ ହଲ୍ରେ ପଡ଼ିବା ପାଇଁ ତାର ଗୋଟେ ରୁଲ୍ ରେଗୁଲେସନ୍ ଅଛି, ସିଣ୍ଡିକେଟ୍ ଅଛି, କୋର୍ଟ ଅଛି, ବିଭିନ୍ନ ସେନ୍ସର କଥା ଅଛି, ସବୁ କଥା ଅଛି।
ହଁ ହଁ ଆଚ୍ଛା ଆଚ୍ଛା,
ଏଠି OTT କଥା ଗୋଟେ ଆସିଲେ ଗୋଟେ ଅଲଗା ହେଇଯାଉଛି, OTTରେ ସେନ୍ସର କଥା ଉଠୁନାହିଁ।
କିନ୍ତୁ ଭ୍ୟୁଅରସିପ୍ ତ ସମାନ।
ଭିଉଅର ସମାନ, OTT ତ ଅଲଗା ନା, OTT ତ କିଛି ଅଶ୍ଳୀଳ ଭାଷା ମଧ୍ୟ, ଅଥେଣ୍ଟିକ୍ ଯେଉଁ ଭାଷା ସେ ଭାଷା ବି ୟୁଜ୍ କରାଯାଉଛି।
ହଁ ହଁ, ୟୁଜ୍ କରାଯାଉଛି।
ତେଣୁ ଏଇଟା ସେଇଟା ଭିତରେ ଡିଫରେନ୍ସ ଆସୁଛି।
ତା ମାନେ ଆପଣ କହୁଛନ୍ତି ଯେ ଆମେ ଯେତେବେଳେ OTT ପ୍ଲାଟଫର୍ମକୁ ଯାଉଛୁ, ଯଦି ଅଶ୍ଳୀଳ ଭାଷା ବ୍ୟବହାର କରିପାରୁଛୁ, ତାହେଲେ ସେ ଘଟଣା ସମ୍ପର୍କରେ ଏବଂ ସଂଘର୍ଷ ବିଷୟରେ କହିବାକୁ ହେଲେ ଆମେ ସେ ଦୃଶ୍ୟ ଦେଖିବାକୁ ବାଧ୍ୟ।
ହଁ, ସେଇଟା ମେକର ଯିଏ ସେ ତାଙ୍କ ଥଟ୍ ଉପରେ ନିର୍ଭର କରେ।
ଓକେ ଆଜ୍ଞା, ଠିକ୍ ଅଛି।
ଏବଂ
ଆଉ ଗୋଟେ ପାଟଣାଗଡ଼ ସିନେମାର ସବୁଠୁ ବଡ଼ ଡ୍ରବ୍ୟାକ୍ କ'ଣ ଥିଲା ଏବଂ ବାରଙ୍ଗ 1999 ଫିଲ୍ମର ଡ୍ରବ୍ୟାକ୍ କ'ଣ ରହିଛି?
ଏଇ ଫିଲ୍ମରେ ଡ୍ରବ୍ୟାକ୍ କ'ଣ ଅଛି ମୋର ଧାରଣା ବି ନାହିଁ, ମୁଁ ତାଙ୍କ ସାଙ୍ଗେ ଆଲୋଚନା ବି କରିନାହିଁ,
ଓକେ ରବିବାବୁ, ଆପଣ ବହୁତ ମାପିଚୁପି କହୁଛନ୍ତି, କାରଣ ଆପଣ ବି ସିନେମାକୁ ବିଲଙ୍ଗ କରନ୍ତି। ଆପଣ ଯେପର୍ଯ୍ୟନ୍ତ ଷ୍ଟୋରି ନ ଜାଣିଛନ୍ତି ସେ ବିଷୟରେ ମତାମତ ଦେବାଟା ସମ୍ପୂର୍ଣ୍ଣ ଭୁଲ ହେବ।
ସମ୍ପୂର୍ଣ୍ଣ ଭୁଲ ହେବ।
I respect your ମାନେ ଇମୋସନ୍, ଆଉ ଆପଣଙ୍କର ଥଟ୍କୁ ମଧ୍ୟ ମୁଁ ସମ୍ମାନ ଦେଉଛି। ତ ମୋଟାମୋଟି ଭାବେ ଓଡ଼ିଶାରେ ବର୍ତ୍ତମାନ ନିର୍ମାଣ ହେବାକୁ ଯାଉଥିବା ସେ କଞ୍ଚାଲଙ୍କା ହେଉ କିମ୍ବା ଅନ୍ୟାନ୍ୟ ବହୁତ ପ୍ରଡ୍ୟୁସର ଆସୁଛନ୍ତି ଯେଉଁମାନେ ପ୍ଲାଟଫର୍ମରେ ରିଲିଜ୍ କରିବାକୁ ଯାଉଛନ୍ତି ସିନେମା, ସେମାନଙ୍କର ଆମେ OTTରେ ଆସୁଛୁ, ଆମେ ସବୁ ପ୍ରକାର କାହାଣୀ ଦେଖେଇଦେବୁ, କାହାର ଅନୁମତି ନେବୁ ନାହିଁ, ଏମିତି କିଛି ରହିବା, କିଛି ଗାଇଡ଼ଲାଇନ୍ ରହିବା ଦରକାର ନା କିଛି କନସେଣ୍ଟ ଗୋଟେ ଜିନିଷ ଅଛି ଯେ ମୋର ଟିକେ ମତାମତ ନିଆଯାଉ?
ହଁ, ମୋ ମତରେ ଟିକିଏ ମତାମତ ନେଲେ କିଛି କ୍ଷତି ନାହିଁ, ତାଙ୍କୁ କନଭିନ୍ସ କରିହେବ।
ହୁଁ ହୁଁ
ଆମେ ଗୋଟେ କାହାଣୀ ଆମେ ଦେଖାଉଛୁ, ଏଇଟା କରୁଛୁ, ଆଉ କାହାଣୀ ବି ଓଡ଼ିଶା ଲୋକ ଜାଣନ୍ତେ।
ହୁଁ ହୁଁ
ଆଜି ବି ଲୋକଙ୍କ ଭିତରେ ଆମେ ସିନା ଜାଣିଛୁ, ଆମେ ପାଠ ପଢ଼ୁଥିଲୁ ବୋଲି ଏ ଘଟଣା ଜାଣିଥିଲୁ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଟିଭି ନଥିଲା, ସମା ପେପର ମଧ୍ୟ ବେଶୀ ନଥିଲା, କିନ୍ତୁ ହଇଚଇ ସୃଷ୍ଟି ହେଇଯାଇଥିଲା ଆଉ ଲୋକ କାନ ଡେରୁଥିଲା କ'ଣ ହେଲା, କାଲି କ'ଣ ଘଟିବ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଯେହେତୁ ଇଣ୍ଟରେଷ୍ଟିଂ କଥାଟା ସେ ଭାବିଥିବେ ଗୋଟେ କାହାଣୀ କରିକି ଲୋକଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
ହୁଁ ଓକେ, ତ ବର୍ତ୍ତମାନ ପରିସ୍ଥିତିରେ ଅକ୍ଷୟ ପରିଜା ସାର୍ଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ, ସେ କୌଣସି କଲ୍ ରିସିଭ୍ କରୁନାହାନ୍ତି। ଯଦିଓ ସିଏ ଏ ବାବଦରେ ଆଲୋଚନା କରିବାର ଥିଲା, ଯେହେତୁ ଆମେ ଗୋଟେ ନ୍ୟୁଟ୍ରାଲ ନ୍ୟୁଜ୍ ଏଜେନ୍ସି, ଆମର ଏଇଟା ମତାମତ। ବାସ୍ତବରେ ଯେତେବେଳେ କାହାଣୀଟି ତିଆରି ହେଉଛି, ମୁଁ OTT ଆପଣଙ୍କର ଯେଉଁ ୱେବ୍ ସିରିଜ୍ର ମୁଁ ଉଦାହରଣ ନେବାକୁ ଚାହିଁବି, ଲୋକ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆପଣ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଇଥିଲେ? ଖାଲି ଘଣା କଟା ଗୁଣ୍ଡା ଗର୍ଦି ଅଶ୍ଳୀଳ ଭାଷା ପ୍ରୟୋଗ ଯେମିତି ଗ୍ୟାଙ୍ଗ ଅଫ୍ ୱାସେପୁର ହେଇଥିଲା ସେଇଭଳିଆ କିଛି କରିବାକୁ ଚାହିଁଥିଲେ ନା ଆମେ ସବୁ କିଛି ଦେଖେଇବା କିନ୍ତୁ ଆମର ସୀମାରେ ରହିବା?
ନାଇଁ, ଏଇଟା ପୁରା ସୀମାରେ ଥିଲୁ ଏ ସିନେମା।
ହଁ ହଁ
ଅକ୍ଷୟ ପରିଜା ସାର୍ଙ୍କୁ ମୁଁ ନମସ୍କାର ଏଇଠି କରୁଛି।
ହଁ।
ଆଉ ଭଲ କାହାଣୀ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ନୂଆ ନୂଆ କାହାଣୀ, ଓରିଜିନାଲ କାହାଣୀ କରିବାକୁ ଚେଷ୍ଟା କରୁଛନ୍ତି। ଏଇ କାହାଣୀ ପାଇଁ ମୁଁ କହୁନି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ହୁଁ ହୁଁ
ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ହୁଁ ହୁଁ
ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହିଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ କେଉଁଠି ଅଯଥା ୱାର୍ଡ଼ ୟୁଜ୍ କରାଯାଏ ନାହିଁ।
ହୁଁ
କେଉଁଠି ଅଯଥାରେ ଆପଣ କିଛି ଲାଗିବ ନାହିଁ।
ହୁଁ। ଆଚ୍ଛା, ଠିକ୍ ଅଛି। ରବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରେ ବହୁତ ମସଲାଦାର କାହାଣୀ ରହିଛି। ଜଣେ ଗ୍ୟାଙ୍ଗଷ୍ଟର ଏବଂ ଜଣେ ଆଲବମ୍ ଅଭିନେତ୍ରୀଙ୍କର ପ୍ରେମ କାହାଣୀ ଆପଣ ଶୁଣିଥିବେ, ଯାହା ପରବର୍ତ୍ତୀ ସମୟରେ ବିରଞ୍ଚି ଦାସକୁ ହତ୍ୟା କରାଯାଇଥିଲା। ସେଇଟା ବି ଗୋଟେ ସତ କାହାଣୀ, ସେଥିରେ ସବୁକିଛି ଅଛି।
ହଁ, ତ କାହାଣୀ
ଯଦି ସେଇଭଳିଆ କାହାଣୀକୁ ସାମ୍ନାକୁ ଅଣାଯାଏ ଏବଂ ସେ ଘଟଣାର ଯିଏ ଖଳନାୟକ ବା ଯିଏ ଅଭିଯୁକ୍ତ ସେ ଏବେ ବି ଜୀବିତ ଅଛନ୍ତି ଏବଂ ଯିଏ ନାୟିକା ସିଏ ବି ଜୀବିତ ଅଛନ୍ତି, ଏଭଳି କ୍ଷେତ୍ରରେ ଯଦି ଆମେ ପ୍ରତି ସତ କାହାଣୀକୁ ନେଇକି ଉପସ୍ଥାପନା କରିବା, ତାହେଲେ ପ୍ରତିଟି ବ୍ୟକ୍ତିଙ୍କର ସେଣ୍ଟ୍ରାଲ କ୍ୟାରେକ୍ଟରର ରିଭ୍ୟୁ ନେବା କେତେ ଆବଶ୍ୟକ ପଡ଼ୁଛି? କାରଣ ଏବେ ସମସ୍ତଙ୍କ ପାଇଁ ଆଇନର ବାଟ ଖୋଲା ଏବଂ ନିଜ ସ୍ୱାଧୀନତା ବାବଦରେ ସମସ୍ତେ ଲଢ଼େଇ କରିପାରିବେ।
ନାଇଁ, ମୋ ମତରେ ହେଉଛି କ'ଣ କହିଲେ, ଯେଉଁ ଆମେ ସତ କାହାଣୀ ଭିତରେ, ମୁଁ ସିନେମା କଳାକାର ହିସାବରେ କହୁଛି, ମୋ ନିଜ ମତ ଏଇଟା, କାହାଣୀରେ କିଛି ଟ୍ୱିଷ୍ଟ କିଛି ମିଶେଇବାକୁ ପଡ଼ିବ, ନହେଲେ ଆପଣ ମାନେ ସିନେମା କାହାଣୀଟା ଭଲ ଲାଗିବ ନାହିଁ।
ହଁ। ହୁଁ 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 ହୁଁ। ତ ଆପଣ କହୁଛନ୍ତି ସୁନାରେ ଖାଦ ମିଶାଇବାକୁ ପଡ଼ିବ, କାରଣ ପିଓର ସୁନା ନରମ।
ହଁ, ପଡ଼ିବ, ତାହେଲେ ତ ଡକୁମେଣ୍ଟାରୀ ଫିଲ୍ମ ହେଇଯିବ।
ଆଜ୍ଞା।
ଆପଣ ସୁଟ୍ କଲେ, ଏଇଟା ହେଲା, ଏଇଟା ହେଲା, ଡକୁମେଣ୍ଟାରୀ ଫିଲ୍ମ ହେଇଗଲା। କିନ୍ତୁ ସିନେମାରେ କିଛି ମିଶେଇବାକୁ ପଡ଼େ।
ହୁଁ
ବଢ଼େଇଲେ କ'ଣ କି ଲୋକ କାହାଣୀଟାକୁ ତ ଦେଖିବେ, ମାନେ ବୋର୍ ନ ହେଇକିରି ସିନେମା କାହାଣୀ ଦେଖିବେ, କିଛି ମସଲା ମିଶେଇବାକୁ ପଡ଼ିବ।
ହୁଁ। ଓକେ, ତା ମାନେ ଆପଣ କହୁଛନ୍ତି ଯେ ଆମେ ଯଦି ର ଷ୍ଟୋରିକୁ ପ୍ରେଜେଣ୍ଟ କରିଦେବୁ, ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ହେଇଯିବ।
ହଁ,
ତେଣୁ ଆମକୁ ଯେହେତୁ ଗୋଟେ ସିନେମା ମନୋରଞ୍ଜନ ଦେବାର ଅଛି ଏବଂ ବାସ୍ତବ କାହାଣୀଟାକୁ ଉପସ୍ଥାପନା କରାଯିବାର ଅଛି, ତେଣୁ ସେଥିରେ ଟିକେ ଛୁଙ୍କ ବା ତଡ଼କା ଲାଗିବା ନିହାତି ଜରୁରୀ।
ଦରକାର ପଡ଼େ।
ଯଦି ଏଇଭଳି କାହାଣୀରେ ବାରଙ୍ଗ 1999 ମସିହାରେ ଆମେ ତଡ଼କା ଲଗାଇବା, ଅଞ୍ଜନା ମ୍ୟାଡ଼ାମ୍ ତ ଆରମ୍ଭ ହଉ ହଉ ଅଭିଯୋଗ କଲେଣି, ତଡ଼କା କଥା ତ ଦୂରରେ ଥାଉ।
ନାଇଁ, ମୁଁ ସେ ମ୍ୟାଟରକୁ ଯାଉନାହିଁ, ଅଞ୍ଜନା ମ୍ୟାଡ଼ାମଙ୍କ ମ୍ୟାଟରକୁ ଯାଉନାହିଁ।
ଆଜ୍ଞା। ହୁଁ
କିଛି କିଛି ମ୍ୟାଟରରେ ଆମେ, ସେ ଯେହେତୁ ଏଠି ଅଛନ୍ତି, ସେ ତାଙ୍କ ଏବେ କ'ଣ ତାଙ୍କ ମ୍ୟାଟର ହେଇଛି ବୋଲି କିଛି ଆମେ ପ୍ରମାଣ ଅଛି କି?
ହୁଁ ହୁଁ ହୁଁ।
ମୁଁ ବି ଫାଇଟ୍ କରୁନାହିଁ।
ଆଜ୍ଞା।
1999 ବାରଙ୍ଗ, 1999 ବାରଙ୍ଗ କ'ଣ ଏଇ ଘଟଣା ହେଇଥିଲା?
ହୁଁ
ଆଉ କିଛି ଘଟଣା ଘଟିଥିବ।
ହୁଁ ହୁଁ ହୁଁ
ଯେହେତୁ ଆମେ ଜାଣିଛେ, ଆମ ମୁଣ୍ଡରେ ସେଇଟା ଅଛି, ଆମେ ଭାବୁଛେ।
ହୁଁ ହୁଁ। ଓକେ, ତ ମ୍ୟାଡ଼ାମ୍ ବି ସେଇ କଥା କହିଛନ୍ତି ଯେ ମୁଁ ଶୁଣିଲି, ମୋତେ ଫିଲ୍ ହେଲା ଯେ ମୁଁ ହେଉଛି ସେ ସିନେମାର କ୍ୟାରେକ୍ଟର, ତେଣୁ ମୁଁ ଏ ବାବଦରେ କହିଲି।
ମୁଁ ତ କ୍ଲିଅର ନୁହଁ ଏଇଟା ହେଉଛି ବୋଲି। ହଁ,
ଯଦି ପରବର୍ତ୍ତୀ ସମୟରେ ଷ୍ଟୋରି ମୋଡିଫାଏ ହୁଏ, ସିଏ ୟାକୁ ଆଲାଉ କରିବେ। ଓକେ ସାର୍, ଏମିତି ଅନେକ ଚରିତ୍ର ରହିଛି ଯାହା ବାସ୍ତବରେ ଆଲୋଚ୍ୟ ଯୋଗ୍ୟ ଏବଂ ଯାହା ଦର୍ଶକ ଜାଣିବା ଦରକାର। ସେଭଳି କ୍ଷେତ୍ରକୁ ନେଇକି ବର୍ତ୍ତମାନ କେତୋଟି ପ୍ରଯୋଜକ, କେତୋଟି ନିର୍ଦ୍ଦେଶକ ଏବଂ କେତୋଟି ପ୍ରଯୋଜନାକାରୀ ସଂସ୍ଥା ଇଣ୍ଟରେଷ୍ଟେଡ୍ ଅଛନ୍ତି?
ନାଇଁ, ଏବେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଯେଉଁ ସୋସିଆଲ ମିଡ଼ିଆରେ ହେଲା ପରେ, ଯେମିତି ଅକ୍ଷୟ ପରିଜା ସାର୍ ଅଣ୍ଟା ଭିଡ଼ିଛନ୍ତି ଯେ ମୁଁ ଓରିଜିନାଲ କାହାଣୀ କରିକିରି ଦର୍ଶକଙ୍କ ଆଗରେ ଭେଟିଦେବି, ସେମିତି କିଛି ବାହାରିଲେଣି।
ହୁଁ। ଓକେ। ହୁଁ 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 ହୁଁ
ଏଇ କଞ୍ଚାଲଙ୍କା ଯେଉଁ OTT କଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁ ଆମକୁ ସାବାସୀ ମିଳିଲା, ତାଙ୍କୁ ତ ଶାନ୍ତି ଲାଗିଥିବ।
ହୁଁ ହୁଁ
ସେ ନିର୍ଦ୍ଦେଶକମାନଙ୍କୁ, ଯେଉଁ ଆମ ଅନୁପମ ପଟ୍ଟନାୟକ ହୁଅନ୍ତୁ, ଜଗଦୀଶ ମିଶ୍ର ହୁଅନ୍ତୁ, ଯେଉଁ କାହାଣୀକି ଯେଉଁ ପ୍ରକାର ବନେଇକି ତିଆରିଲେ, ତାଙ୍କର କନଫିଡେନ୍ସ ବଢ଼ିଲା, ଆମର ବି କନଫିଡେନ୍ସ ବଢ଼ିଲା ଯେ ଲୋକ ଏଇଆ କଲେ ଲୋକ ଦେଖୁଛନ୍ତି ଏବଂ ଭଲ ବି କହୁଛନ୍ତି, ସାବାସୀ ଦେଉଛନ୍ତି।
ହୁଁ ହୁଁ ହୁଁ। ଓକେ, କିନ୍ତୁ OTT platform ଏବେ ତା ସୀମା ଲଙ୍ଘୁଛି, ଏ କଥା ଆପଣଙ୍କୁ ମାନିବାକୁ ପଡ଼ିବ।
ହଁ, ଲଙ୍ଘିବା କଥା ନୁହଁ, କିନ୍ତୁ ମୁଁ ପର୍ଟିକୁଲାର ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହୁଛି, କୌଣସି ସୀମା ଲଙ୍ଘା ଯାଇନାହିଁ, ଅଥେଣ୍ଟିକ୍ ଜିନିଷ ଦେଖାଯାଇଛି।
ହୁଁ ହୁଁ ହୁଁ। ଓକେ, ଆପଣ ସାକ୍ରେଡ୍ ଗେମ୍ ଦେଖିଥିବେ, ଯେଉଁ ସିନେମାଟି ଥିଲା ନୱାଜୁଦ୍ଦିନ ସିଦ୍ଦିକିଙ୍କର ହିନ୍ଦୀରେ, ତାର ଗୁଡ଼ାଏ ଏପିସୋଡ଼ ଆସିଥିଲା। ସେଥିରେ ବହୁତ ଭଲଗାରିଟି ଅଛି, ଲାଙ୍ଗୁଏଜ ଅଛି, ତାପରେ ଅବସେନ୍ ସିନ୍ ଅଛି, କ୍ରାଇମ୍ କ୍ରିମିନାଲ ଅଛି। ଯଦି ସମାନ ଢଙ୍ଗରେ ଆମେ ଓଡ଼ିଶାରେ ସିନେମା ତିଆରି କରିବୁ, ତାହେଲେ ତ ଆମ ଓଡ଼ିଆ ସିନେମା ଲୋକ ଏବଂ ଯେଉଁ ସମୀକ୍ଷକ ଅଛନ୍ତି ସେ ଭାରି ବାଛି, ମାନେ ବହୁତ ସେ ମଧ୍ୟ ଆପଣ କହିପାରିବେ ଯେ ସଜ ମାଛରେ ଯେଉଁ ପୋକ ପକାଇବା କଥା, ସେ ଅନେକ ସମୀକ୍ଷା ବାହାର କରିବେ। ଏଭଳି କ୍ଷେତ୍ରରେ ଆପଣ କେମିତି ସିନେମା ନିର୍ମାଣ କରିବେ?
କ'ଣ କହିବେ ସମୀକ୍ଷକଙ୍କୁ, କ'ଣ କହିବେ? ଦର୍ଶକ ଦେଖିଦେବେ, କାରଣ ଏଇଟା ମୋବାଇଲରେ ଦେଖୁଛନ୍ତି, ଏଇଟା ଘରେ ପୁରା ପରିବାର ଟିଭି ସ୍କ୍ରିନ୍ରେ ଦେଖାଯାଉ ନାହିଁ।
ତଥାପି ମୋ ମତରେ ଆମେ ଓଡ଼ିଆ ଲୋକ, ଆମର ଗୋଟେ ଲିମିଟେସନ୍, ଆମ ସଂସ୍କୃତି ଗୋଟେ ଅଲଗା ପ୍ରକାର।
ସମୀକ୍ଷକ ଅଛନ୍ତି ଏବଂ ଆଜ୍ଞା ହଁ ହୁଁ
ଆମ ସଂସ୍କୃତିକି ଟଚ୍ କଲା ଭଳିଆ ସିନେମା କାହାଣୀ ହେବା ଦରକାର।
ହୁଁ
ଅତି ହିନ୍ଦୀ ଷ୍ଟାଇଲରେ ବି ଆମ ଦର୍ଶକଙ୍କୁ ଦେଖିବା ଉଚିତ ନୁହଁ।
ଓକେ ରବାବୁ, ଆଉ ଗୋଟିଏ ଆପଣଙ୍କର ଏକ୍ସପିରିଏନ୍ସ ଆଜ୍ଞା, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ଆପଣ ସଫଳତା ପାଇଲେଣି।
ମୋ ଏଇଟା ବ୍ୟକ୍ତିଗତ ମତ।
OTT ପ୍ଲାଟଫର୍ମରେ ଏବେ କେଉଁଭଳି କାହାଣୀ ଦେଖାଯିବା ଦରକାର? କାରଣ ଆପଣ ଯେଉଁ ସିନେମାଟା କରିଛନ୍ତି ସେଇଟା ସମ୍ପୂର୍ଣ୍ଣ କ୍ରାଇମ୍ ଉପରେ ଆଧାରିତ ରହିଛି।
ନା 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 ନା, ମୋଟେ କ୍ରାଇମ୍ ନୁହଁ।
ଆଜ୍ଞା ହୁଁ
ଖାଲି କ୍ରାଇମ୍ ନୁହଁ, ତା ଭିତରେ ଆପଣଙ୍କର ସଂସ୍କୃତି ରହିଛି, କୁସ୍ତି କସରତ ଅଛି, ଆମର ସାଇଜାତ ଅଛି, ଜାଗାର ସଂସ୍କୃତି ଅଛି।
ହୁଁ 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 ହୁଁ
ଟୋଟାଲି କ୍ରାଇମ୍ ଗୋଟେ ସାଇଡ଼୍ରେ, ଗୋଟେ ତାରରେ, ଗୋଟେ ଧାରାରେ ଚାଲିଛି, ତା ସାଇଡ଼୍ରେ ଟୋଟାଲି ଆମର ସଂସ୍କୃତି ଦେଖାଉଛି ଆମର ଗ୍ୟାଙ୍ଗସ୍ ଅଫ୍ ପୁରୀ।
ହୁଁ ହୁଁ ହୁଁ
ନହେଲେ ଲୋକଙ୍କୁ ଭଲ ଲାଗନ୍ତାନି।
ହୁଁ ହୁଁ ହୁଁ
କ'ଣ ଗୋଟେ ଖାଲି ହାଣିବ ମାରିବ ଲୋକ ଦେଖିବେ? ତା ଭିତରେ ଆଜ୍ଞା ବଢ଼ିଆ ଜିନିଷ ସବୁ ଅଛି, ଖଞ୍ଜା ହେଇକିରି ଅଛି ପୁରା, ସେ ଗୁନ୍ଥି ଦେଇଛନ୍ତି ଚାରିଟା ଆଗ।
ହୁଁ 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 ଓକେ
ସେଥିପାଇଁ ସିନେମାଟି ଗ୍ୟାଙ୍ଗସ୍ ଅଫ୍ ପୁରୀ ହିଟ୍ ଅଛି।
ଓକେ, ତ OTT ପ୍ଲାଟଫର୍ମରେ ଏବେ କେଉଁ ଭଳିଆ ସିନେମା ଆସିବା ଦରକାର?
ଏଇଭଳିଆ ସିନେମା ଆସିବା ଦରକାର।
କେବଳ ଏଇ ଯେଉଁ ଗ୍ୟାଙ୍ଗସ୍ ଅଫ୍
ନାଇଁ, ମୁଁ ପର୍ଟିକୁଲାର ଗ୍ୟାଙ୍ଗସ୍ ଅଫ୍ ପୁରୀ କଥା କହୁନି। ଓରିଜିନାଲ କାହାଣୀ ଦେଇକରି ଆଉ ମେକରଙ୍କ ଉପରେ ନିର୍ଭର କରିବା ଦରକାର, ସେ କେମିତି ମେକିଂ କରିକିରି ପ୍ରେଜେଣ୍ଟ କରିବେ ପବ୍ଲିକଙ୍କ ଆଗରେ ପରସିବେ।
ଓକେ ହୁଁ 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 ଓକେ, ଏବେ କେତୋଟି ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ OTTକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କଲେଣି?
ଆମେ ତ ଗୋଟେ ତ ଦେଖୁଛୁ କଞ୍ଚା ଲଙ୍କା, ଭଲ ଭଲ ସିନେମା ଗୋଟେ ଗୋଟେ ଦେଉଛନ୍ତି। ଆମେ ବି ଇଏ ଅଛି, ଅନ୍ୟାନ୍ୟ OTT ସବୁ ବାହାରିଛନ୍ତି।
ଓକେ, ଆପଣଙ୍କୁ ଶେଷ ପ୍ରଶ୍ନ, ଆମକୁ ସମୟର ନିର୍ଦ୍ଦେଶ ଆସିଗଲାଣି। ରବିବାବୁ, ଆପଣ ଜଣେ OTTର ସଫଳ କଳାକାର, ଓଡ଼ିଶାର ପ୍ରଥମ ଅଭିନେତା ଯିଏ ବୋଧହୁଏ ବଡ଼ ପରଦାରେ ଆସିକି ଯେତିକି ମାନେ ନାଁ ପାଇନଥିଲେ, ସମ୍ମାନ ପାଇନଥିଲେ, OTT ଆପଣଙ୍କୁ ବହୁତ କିଛି ଦେଇଦେଲା। ଶେଷ ପ୍ରଶ୍ନ ପୁରା ପର୍ଟିକୁଲାର ଆଜିର ଟପିକ୍ ଉପରେ, ଅଞ୍ଜନା ମିଶ୍ରଙ୍କ କାହାଣୀ ସାମ୍ନାକୁ ଆସିବା ଦରକାର କି ଦରକାର ନୁହେଁ? ଯଦି ଆସିବା ଦରକାର, କେମିତି ଆସିବା ଦରକାର?
ସେଇଟା ଯିଏ ପ୍ରଯୋଜକ ଅଛନ୍ତି କି ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କ ଡିସିସନ୍ ନେବେ।
ହୁଁ ହୁଁ ଆପଣଙ୍କୁ ସେଥିରେ କ୍ୟାରେକ୍ଟରର ସୁଯୋଗ ମିଳିବ, ଆପଣ ସେଥିରେ କରିବେ?
ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଅଭିନୟ କରିବା କଥା, ଯେଉଁ ମୋତେ ଅଥେଣ୍ଟିକ୍ ଚରିତ୍ର ମିଳିଲେ ମୁଁ କରିବି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଯଦି ବିବାଦ ଆସିଲା, ଆପଣ ସେତେବେଳେ କ'ଣ କରିବେ?
ବିବାଦ ଆସିଲେ ସେ ପ୍ରଯୋଜକ ଡିରେକ୍ଟର୍ସ ବୁଝିବେ ନା, ଆମେ ଆର୍ଟିଷ୍ଟ କ'ଣ କରିପାରିବୁ?
ଓକେ
ଆମକୁ ଯାହା ନିର୍ଦ୍ଦେଶ ମିଳିବ, ଆମେ ଅଭିନୟ ଏଇ ଚରିତ୍ର କରୁ, ଆମେ ସେ ଚରିତ୍ରଟି କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ରବିବାବୁ। ଆପଣ ଶୁଣୁଥିଲେ ରବି ମିଶ୍ର ଅଭିନେତା ଏବଂ ଅଞ୍ଜନା ମିଶ୍ର ଯିଏ ହେଉଛନ୍ତି ଏଇ ପରିକଳ୍ପନା ଉପରେ ପର୍ଯ୍ୟବେସିତ ଥିବା କାହାଣୀ ଯାହା ଆଗକୁ ନିର୍ମାଣ ହେବାକୁ ଯାଉଛି ତାଙ୍କର ପ୍ରତିକ୍ରିୟା। ଅଞ୍ଜନା ମ୍ୟାଡ଼ାମ୍ କହିଛନ୍ତି, ଯଦି ମୋ କ୍ୟାରେକ୍ଟରକୁ ନେଇକି ସିନେମା ନିର୍ମାଣ କରାଯାଉଛି ତାହେଲେ ସେ କାହାଣୀ ମୁଁ ଜାଣିବା ଦରକାର, ମୋ ଚରିତ୍ରକୁ କେଉଁଭଳି ଭାବେ ଉପସ୍ଥାପନା କରାଯାଉଛି ତାହା ଜାଣିବା ଦରକାର ଏବଂ ସେଥିରେ ଯେଉଁ ଅପରାଧଟିକୁ ଦେଖାଯାଇଛି ସେ ଅପରାଧର ସୀମା କେତେ ରହିବା ଦରକାର। ଯଦି ମୋର ମନପସନ୍ଦ ହେଲା ତାହେଲେ ମୁଁ ଆଲାଉ କରିବି। ଯଦି ଆମେ ସିନେମା ତିଆରି କରିବାକୁ ଯାଇକି ତଡ଼କା ଉପରେ ତଡ଼କା ଲଗେଇ ଚାଲିଲେ ତାହେଲେ 1999 ମସିହାର ଘଟଣା 2023ରେ ରିପିଟ୍ ହେବ ଏବଂ ସେଇ ଚରିତ୍ର ଆଉ ଥରେ ହେଉଛି ଚରିତ୍ର ସଂହାର ହେବ, ତାହେଲେ ସେ ଏହାକୁ ବରଦାସ୍ତ କରିବେ ନାହିଁ। ଆମେ ଅନୁମାନ କରୁଛୁ ପ୍ରଯୋଜକ ବହୁତ ମାପିଚୁପି ଏ ବାବଦରେ ପ୍ରକୃତ ବାସ୍ତବ ଘଟଣା ଏବଂ ସଂଘର୍ଷମୟ କାହାଣୀକୁ ସାମ୍ନାକୁ ଆଣିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ମିଶ୍ର, ଅଞ୍ଜନା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।